ପୁଣି ଶୀର୍ଷରେ ଓଡ଼ିଶା। ବେକାରୀ ହାର କମ୍ ଥିବା ରାଜ୍ୟମାନଙ୍କରେ ପ୍ରଥମ ସ୍ଥାନରେ ରହିଛି ଓଡ଼ିଶା। ଦେଶରେ ସବୁଠୁ କମ୍ ବେକାରୀ ଅଛନ୍ତି ଓଡ଼ିଶାରେ। ଏହା ଆମେ କହୁନୁ, ରିପୋର୍ଟ କହୁଛି। ସେଣ୍ଟର ଫର୍ ମନିଟରିଂ ଇଣ୍ଡିଆନ୍ ଇକୋନୋମିର ଚଳିତ ବର୍ଷର ଫେବୃଆରୀ ବିବରଣୀ ଅନୁଯାୟୀ ଓଡ଼ିଶାରେ ବେକାରୀ ହାର ମାତ୍ର 1% ରହିଛି। ଜାତୀୟ ସ୍ତରରେ ଏହି ହାର 7.4% ରହିଛି। ଏହି ରିପୋର୍ଟ ପ୍ରକାଶ ପାଇବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି। ରିପୋର୍ଟ ଅନୁଯାୟୀ ସର୍ବଭାରତୀୟ ସ୍ତରରେ ମାର୍ଚ୍ଚ ମାସରେ ବେକାରୀ ହାର 7.5% ରହିଥିବା ବେଳେ ବହୁ ବିକଶିତ ଏବଂ ପ୍ରଭାବଶାଳୀ ରାଜ୍ୟକୁ ପଛରେ ପକାଇ ଓଡ଼ିଶା ସରକାର ଅଧିକରୁ ଅଧିକ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ସକ୍ଷମ ହୋଇପାରିଛନ୍ତି। ଫେବୃଆରୀ ତଥ୍ୟ ଅନୁଯାୟୀ ରାଜସ୍ଥାନରେ ବେକାରୀ ହାର ସମଗ୍ର ଦେଶରେ ସର୍ବାଧିକ ରହିଛି। ହରିୟାଣାରେ 31%, ଝାଡ଼ଖଣ୍ଡରେ 15%, ବିହାରରେ 14%, ଗୋଆରେ 12% ଓ ଆସାମରେ 10.2% ରହିଛି ବେକାରୀ ସମସ୍ୟା। ଟ୍ୱିଟରରେ ମଧ୍ୟ ଓଡ଼ିଶାର ମଡେଲକୁ ପ୍ରଶଂସା କରାଯିବା ସହ ଇଣ୍ଡିଆ ଟ୍ରେଣ୍ଡସରେ ଓଡ଼ିଶା ଲୋଏଷ୍ଟ ଅନଏମ୍ପ୍ଲୟମେଣ୍ଟକୁ 3503 ଥର ଟ୍ୱିଟ୍ କରାଯାଇଛି ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ରୋଜଗାର ସୃଷ୍ଟି କରିବା ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ପଦକ୍ଷେପ ଯୋଗୁଁ ଓଡ଼ିଶାରେ ସର୍ବନିମ୍ନ ବେକାରୀ ହାର ସୃଷ୍ଟି ହୋଇଛି। ମହାମାରୀ ସମୟରେ ମଧ୍ୟ ଗ୍ରାମୀଣ ନିଯୁକ୍ତି ଯୋଜନା କାର୍ଯ୍ୟକାରୀ କରିବାରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ଭାବେ ପ୍ରମାଣିତ ହୋଇଛି। ଏହା ବ୍ୟତୀତ ମିଶନ ଶକ୍ତି ମୁଭମେଣ୍ଟରେ ଓଡ଼ିଶାରେ ପାଖାପାଖି 70 ଲକ୍ଷ ଗ୍ରାମୀଣ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି। 2020 ମସିହାରେ ମହାମାରୀ କରୋନା ଯୋଗୁଁ ବେକାରୀ ଏକ ଭୟଙ୍କର ସମସ୍ୟା ରୂପେ ମୁଣ୍ଡ ଟେକିଥିଲା। ମାତ୍ର ପରବର୍ତ୍ତୀ ସମୟରେ ମହାମାରୀ ସହ ବେକାରୀର ମୁକାବିଲା କରିବା ପାଇଁ ଯଥାସମ୍ଭବ ପଦକ୍ଷେପ ନେଇଥିଲେ ରାଜ୍ୟ ସରକାର, ଯାହା ଆଜି ପ୍ରତିଫଳିତ ହେଉଛି। Bureau report, rising Odisha.